କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଅନ୍ତର୍ଗତ ସାଇନିପଡ଼ା ପଞ୍ଚାୟତର ଗନିପଡ଼ା, ତିଲକପଙ୍ଗା, ପାକିଙ୍ଗିଆ ଅଞ୍ଚଳରେ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଆଜି 40 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇକୁ ନଷ୍ଟ କରାଯାଇଛି। କେ ନୂଆଗାଁ ଥାନା ଆଇଆଇସି ଶ୍ରୀନିବାସ ସାମଲଙ୍କ ସୂଚନା ଅନୁସାରେ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 14 କୋଟି ଟଙ୍କା ହେବାର ଜଣାପଡ଼ିଛି। ଏହି ଅଞ୍ଚଳରେ ବହୁତ ମାତ୍ରାରେ ଗଞ୍ଜେଇ ଚାଷ ହେଉଥିବା ବେଳେ ଏଠିକାର ବହୁତ ଯୁବପିଢ଼ି ବାହାର ଗଞ୍ଜେଇ ମାଫିଆଙ୍କ ପ୍ରଲୋଭନାର ଶିକାର ହେଉଥିବା ସୂଚନା ମିଳିଛି। ଏହି ଗଞ୍ଜେଇ ଚାଷକୁ ମୂଳପୋଛ କରିବାକୁ ସାରା ଜିଲ୍ଲାରେ ଉଦ୍ୟମ ଚାଲିଛି ଏବଂ ସରଳ ନିରୀହ ଯୁବକଙ୍କୁ ଏହି ବ୍ୟବସାୟରୁ ଦୂରେଇ ରହି ଭଲ କାମ କରି ବଞ୍ଚିବା ପାଇଁ ଜିଲ୍ଲା ଏସ୍ପି ପ୍ରତୀକ ସିଂ ବୁଝାଇ କହିଥିବା ସୂଚନା ମିଳିଛି। କନ୍ଧମାଳ ଜିଲ୍ଲା କେ ନୂଆଗାଁରୁ ଇସାଇଲିମା ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।